ସଂକ୍ରାନ୍ତିରେ କ'ଣ ରାନ୍ଧିଛ?
ଆଜି କରିଛି ଅରୁଆ, ତା ସାଙ୍ଗରେ ଆମର ସାରୁ, କଦଳୀ, ମୁଗ, ନଡ଼ିଆ ଓ ଡାଲମା ଆଉ ଝୁଡ଼ଙ୍ଗ ଭଜା। ତା ସହିତ ଟିକେ ପାଗ ପାଣି ହେବ। ଆଉ ଏଇଟା ଆଜି ଆମର ସଂକ୍ରାନ୍ତି ଖାଇବା। ସାଇଡ଼ରେ ଟିକେ ବାଦାମ ସିଝେଇକି ରଖିଛି, କଞ୍ଚା ବାଦାମ ସିଝା ହେଇକି ରହିଛି। ଏ ଟିକେ 4ଟା ବେଳକୁ ଖିଆ ହେବ।
ମାମା, ଜଲ୍ଦି ଜଲ୍ଦି ବାଢ଼ିଲ, ଭୋକ ଲାଗିଲାଣି।
ହଉ, ଦେଖ, ମୁଁ ବାଢ଼ି ଦିଏ। ଆଜି ଗୋଟେ ଲମ୍ବା ଚଉଡ଼ା କଦଳୀ ପତ୍ରରେ ବଢ଼ା ହେଉଛି।
ବହୁତ ଲମ୍ବା।
ଠକିଦେଲୁ, ଏଇଟା ଡୁପ୍ଲିକେଟ୍ କଦଳୀ ପତ୍ର। ଆମେ ଯେତେବେଳେ ଖାଉ ଅରୁଆ ଡାଲମା, ଡାଲମାଟା ଏମିତି ଏମିତି ଗୋଲ କରିଦେଉ, ତା ମଝିରେ ଡାଲମା ଆଣୁ। ଡାଲମା ହଉ, ଡାଲି ହଉ, ଭଲ ଲାଗେ ଏମିତି ନେଲେ। ଆମେ ଏମିତି ଖାଉ। ଆପଣମାନେ କେମିତି ଖାଆନ୍ତି, ଆମକୁ କମେଣ୍ଟରେ କହିବେ।
ଏଇଟା ହେଉଛି ଆଜି ଆମର ଲଞ୍ଚ। ଚାଲନ୍ତୁ ଟେଷ୍ଟ କରିବା ଏବେ।
ବଢ଼ା ହେଇଗଲା ଅରୁଆ ଡାଲମା, ଭଜା, ତା ସହିତ ଟିକେ ସାରୁ ଫାରୁ ଚକଟା ହେବ ଓଉ ସହିତ। ମୋ ଝିଅ ଏବେ ଟେଷ୍ଟ କରି କହିବ। ଖଟା ହେଇଛି କି ନାହିଁ? ଖଟା ଲାଗୁଛି?
ଖଟା।
ଡୁପ୍ଲିକେଟ୍ କଦଳୀ ପତ୍ର ହଉ, ଆଉ କ'ଣ କରିବା, ଅରିଜିନାଲ୍ ତ ମିଳୁନି।
ଓ ଟିକେ ନେବାକୁ।
ସତରେ ଖଟାକୁ ରାଗ ବଢ଼ିଆ ଲାଗୁଛି, ଖଟା ଖଟା।
ରାଗ ବେଶୀ ଲାଗୁନି, ଖଟାଟା ତାକୁ ପୁରା ମାନେ ମସ୍ତ ଲାଗୁଛି। ଏବେ ଆହୁରି ରାଗ ହେଇଯିବ।
ମୁଁ ଆଣିଛି ତା ସହିତ ଟିକେ ଜିରା ଲଙ୍କା ଗୁଣ୍ଡ ଆଣିଛି, ଆଉ ଟିକେ ସାରୁ ଆଉ ଓଉ। ଓଉ ଦେ ବେଟା।
ଓ ଦଉଛି।
ଇଏ ଟିକେ ଚକଟା ହେବ, ବଢ଼ିଆ ଲାଗିବ। ଆଉ କିଛି ଦରକାର ନାହିଁ। ଅରୁଆ ଡାଲମା ଆଉ ଟିକେ ଖଟା ଖଟା ଡାଲମା। ଇଏ ପୁଣି ଖଟା ଡାଲମା, କଷି ଓଉ ହେଲେ ବି ଖଟା ଲାଗୁଛି। ଆଉ ଦହି, କାକୁଡ଼ି ଫାକୁଡ଼ି ଆଉ କିଛି ଇଚ୍ଛା ନାହିଁ। ସତରେ ବଢ଼ିଆ ଲାଗୁଛି। ଏମିତି ଡାଲମା ଥରେ ଆପଣମାନେ କରି ଖାଆନ୍ତୁ। ହଳଦୀ ଜଷ୍ଟ ଟିକେ ଗୋଟେ ପିଞ୍ଚ ପକେଇଛି। ହଳଦୀ ନ ପଡ଼ିଲେ ଖାଇବା କଥା ନୁହେଁ ବୋଲି ଖାଲି ଜଷ୍ଟ ଟିକେ ପଡ଼ିଛି। ଦେଶୀ ମୁଗ ଆଉ ଓଉ, ଆଳୁ, ସରି, ଦେଶୀ ମୁଗ, ସାରୁ, କଦଳୀ, ନଡ଼ିଆ। ଏଇଟା ହେଉଛି ଆଜି ଆମର ଖାଇବା। ଖାଇବା କେମିତି ହେଇଛି କହ?
ବହୁତ ବଢ଼ିଆ ହେଇଛି, ପୁରା ସୁପର ଡୁପର।
ରହୁଛୁ।
ସଂକ୍ରାନ୍ତି ଭୋଜନ ପୁରା ଶାନ୍ତି, ପୁରା ଶାନ୍ତିପୂର୍ଣ୍ଣ।
ରହୁଛୁ। ଏଇଟା ଆଜି ଆମର ଲଞ୍ଚ।
ରହୁଛୁ, ଜୟ ଜଗନ୍ନାଥ।